ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to America Odia Toka blogs. ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଆନାଉନ୍ସମେଣ୍ଟ କରୁଛି। ଆମର ଏଠି ନ୍ୟୁ ଜର୍ସିରେ ଜୁଲାଇ 16ରେ ଗୋଟେ ଦିନ ଦାନା ଦାନ ଗୋଟେ ମସ୍ତ ଓଡ଼ିଆର କଲଚରାଲ ପ୍ରୋଗ୍ରାମ ହେଉଛି। ଆଉ ସେଠିରେ ଆସୁଛନ୍ତି ଆମର ଓଡ଼ିଆ ଆକ୍ଟର, ଆକ୍ଟ୍ରେସ୍, କମେଡ଼ିଆନ ଆଉ ସିଙ୍ଗର। ସୋ ଏଇଟା ହେଉଛି ଆନନ୍ଦ ମନ୍ଦିରରେ ହେଉଛି ନ୍ୟୁ ଜର୍ସିରେ। ଆଉ ଯେଉଁମାନେ ନ୍ୟୁ ଜର୍ସିରେ ରହୁଛନ୍ତି କିମ୍ବା ଟ୍ରାଇ ଷ୍ଟେଟ୍ରେ ରହୁଛନ୍ତି ଆଉ ଯଦି ଦେଖିବାକୁ ଚାହୁଁଛନ୍ତି, ଏଇଟା 7 ପିଏମ୍ରୁ 11 PM ଭିତରେ ହେଉଛି। ଆପଣ ଓସା NYNJ ଯିବେ ୱେବସାଇଟ୍କୁ ଆଉ ସେଠି ଇଭେଣ୍ଟକୁ ଯିବେ। ଇଭେଣ୍ଟରେ ଗଲେ ଆପଣ ଜାଣିପାରିବେ ରେଜିଷ୍ଟ୍ରେସନ୍ କେତେ, ପ୍ରାଇସ୍ କେତେ ଆଉ କ'ଣ ସବୁ ଫୁଡ଼୍ ବି ସର୍ଭ କରାହେଉଛି ଡିନର୍ ଆଉ ସ୍ନାକ୍ସ ପାଇଁ। ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଉଛି, ଆପଣମାନେ ନିଶ୍ଚୟ ଆସିବେ। ଆଉ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ତା ଲିଙ୍କଟା ବି ଦେବି। ସୋ ଆପଣ ସେଠି ଯାଇକି ନିଜେ ରେଜିଷ୍ଟ୍ରେସନ୍ ବି କରିବେ। ପ୍ରୋଗ୍ରାମଟାକୁ ଆମର ଅତି ଓଡ଼ିଆ ପ୍ରିୟ ଆକ୍ଟର, ଆକ୍ଟ୍ରେସ୍ ଆସୁଛନ୍ତି। ସବ୍ୟସାଚୀ ଆସୁଛନ୍ତି, ଅର୍ଚିତା ଆସୁଛନ୍ତି, ଅସୀମା ପଣ୍ଡା ଆସୁଛନ୍ତି, ଏଲିନା ଆସୁଛନ୍ତି, ଜୋଜୋ ଆସୁଛନ୍ତି, ସତ୍ୟଜ୍ୟୋତି ଆସୁଛନ୍ତି। ତ ବହୁତ ଭଲ ଆକ୍ଟର, ଆକ୍ଟ୍ରେସ୍, ସିଙ୍ଗର ସମସ୍ତେ ଆସୁଛନ୍ତି। ତ ନିଶ୍ଚୟ ଏ ପ୍ରୋଗ୍ରାମଟାକୁ ଜଏନ୍ କରନ୍ତୁ। ଆଉ ବହୁତ ଭଲ ପ୍ରୋଗ୍ରାମଟା। ଆମର ଓଡ଼ିଆ କଲଚର, ଆମର ଓଡ଼ିଆ ମୁଭି, ଆମ ଓଡ଼ିଆ ସଙ୍ଗୀତକୁ ଇଭିନ୍ ବାହାର ଦେଶରେ ବି ଆମେ ବଜାୟ ରଖିବା। ସୋ ନିଶ୍ଚୟ ଆପଣମାନେ ଯେଉଁମାନେ ଟ୍ରାଇଷ୍ଟେଟ୍ରେ ରହୁଛନ୍ତି, ଜଏନ୍ କରନ୍ତୁ। ବହୁତ ଦୁଃଖ ଲାଗୁଛି ଯେ ଶୁଣିକିରି ଆମର ରାଇମୋହନ ପରିଡ଼ା, ଯିଏ ବି ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ଯେଉଁ ଯେତିକି ସେ ଆକ୍ଟିଂ କରିଛନ୍ତି ଆଉ ଏତେ ବଢ଼ିଆ ଆକ୍ଟର, ସିଏ ଯଦି ମାନେ ସୁଇସାଇଡ଼୍ କରିଦେଲେ, ସେଟା ଶୁଣିକିରି ବହୁତ ମାନେ ଦୁଃଖ ଲାଗୁଛି। ତେଣୁ ଫ୍ରେଣ୍ଡସ୍, ଆମର ଯେତେ ବି ଓଡ଼ିଆ ଗୀତ ଅଛି, ସଙ୍ଗୀତ ଇଣ୍ଡଷ୍ଟ୍ରି ଅଛି, ମୁଭି ଇଣ୍ଡଷ୍ଟ୍ରି ଅଛି, ସବୁକୁ ଏନକରେଜ୍ କରନ୍ତୁ, ସବୁ ସୋସିଆଲ ମିଡ଼ିଆରେ ଛାଡ଼ନ୍ତୁ। ସମସ୍ତେ ଆମର ଓଡ଼ିଆରେ ଯେତେ ବି ମାନେ ଅଧା ଓଡ଼ିଆ, ଯଦି ଆମର 10 ମିଲିୟନ ଓଡ଼ିଆ ଅଛନ୍ତି, ମାନେ ଆଟଲିଷ୍ଟ 8 ଟୁ 9 ମିଲିୟନ ଲୋକ ବାହାରେ ରହୁଛନ୍ତି। ମାନେ 10 ମିଲିୟନ ଯଦି ଓଡ଼ିଶାରେ ରହୁଛନ୍ତି, ଆଉ 8ରୁ 9 ମିଲିୟନ ଲୋକ ବାହାରେ ରହୁଛନ୍ତି। ତେଣୁ ଆପଣ ସମସ୍ତେ ମାନେ ଯେଉଁ ବାହାରେ ବି ରହିଲେ ବି ଆପଣ ନେକ୍ସଟ ଜେନେରେସନ୍ ଛୁଆମାନଙ୍କୁ ଓଡ଼ିଆକୁ ଏନକରେଜ୍ କରନ୍ତୁ। ଓଡ଼ିଆ ମୁଭି, ଓଡ଼ିଆ ଲିଟରେଚର, ଓଡ଼ିଆ ସଙ୍ଗୀତରେ ବି ଇଣ୍ଟରେଷ୍ଟ ବଢ଼ାନ୍ତୁ, ସୋ that ଆମର ଇଣ୍ଡଷ୍ଟ୍ରିଟା ଆଉ ବୁଡ଼ିବନି, ଆଗକୁ ଆଗକୁ ବଢ଼ିବ। ଯେତେ ବି କଳାକାର ଅଛନ୍ତି, ଏଇ ଯେଉଁ କୋଭିଡ଼ ଯୋଗୁଁ କ'ଣ ହେଉଛି, ମାନେ ନୂଆ ମୁଭି ରିଲିଜ୍ ହେଇପାରୁନି, ସେମାନଙ୍କର ପେଟ ଚାଲିବ କେମିତି? ଯଦି ସମସ୍ତେ ଆମେ ଏନକରେଜ୍ କରିବା, ସେଇ ମୁଭି ଦେଖିବା, ଆମେ ବି ସେ ଟିକେଟ୍ କିଣିକିରି ଯାଉଛେ, ମୁଭି ଥିଏଟର ଦେଖୁଛେ କିମ୍ବା ଯେଉଁ ଯାହା ବି ସୋସିଆଲ ମିଡ଼ିଆ ଚାଲିଛି, ତ ତାକୁ ଏନକରେଜ୍ କରିବାକୁ ହେଲେ ଆମର ଓଡ଼ିଆ ଭାଷା, ଲିଟରେଚର, ସଙ୍ଗୀତ, ନାଚ, ଗୀତ ସମସ୍ତକୁ ଆମକୁ ଆଗକୁ ବଢ଼େଇବାକୁ ପଡ଼ିବ। ରହୁଛି, ବହୁତ ଭାଷଣ ଦେଲିଣି ଫ୍ରେଣ୍ଡସ୍। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ, ମୂଳରୁ ଶେଷ ଯାଏଁକେ ଦେଖନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିଦେବେ ଏଣ୍ଡରେ ଭିଡ଼ିଓ ଦେଖି ସାରିଲା ପରେ। ତ ଆଜି ଗୋଟେ କ'ଣ ଖାଇବା ଗୋଟେ ବନୁଛି। ଜେନି, କ'ଣ ଖାଇବ ଆଜି କହିଲୁ ମାମା? Fried rice?
Yeah, fried rice.
Chicken fried rice?
No.
ଆଉ କ'ଣ ଫ୍ରାଏଡ୍ ରାଇସ୍? ଏଠି ଚିକେନକୁ ଟିକେ ଟିକେ ସିଝା ଯାଉଛି। ତ ଚାଇନିଜ ସସ୍ ଗୋଟେ ବନା ହେଇଛି। ଆଉ ଏପଟେ ଭାତ ବସିଛି, ଏପଟେ ବ୍ରୋକଲିକି ସିଝା ଯାଇଛି, ବ୍ରୋକଲି କ୍ୟାପ୍ସିକମକୁ। ଆଉ ଏଇଠି ଗୋଟେ ଚାଇନିଜ କ୍ୟାବେଜ ଅଛି। ତ ଆଜି ଗୋଟେ ଭଲ ଚାଇନିଜ ମେନୁ ବନଉଛନ୍ତି। ମୋତେ ଏଇ ଭୋକ ଲାଗିଲାଣି, କିନ୍ତୁ କେତେବେଳେ ବନିବ, କେତେବେଳେ ଖାଇବା? ବଢ଼ିଆ ବାସ୍ନା ହେଲାଣି, କେତେ ବାଟ ଗଲାଣି? ବଢ଼ିଆ ଚିକେନ ପୁରା ଝୋଳ ଭଳିଆ ଗଲାଣି। ଆଉ ଚାଇନିଜ ମାନେ ବାସିବ ଆଉ। ବାସି ଫାସି ପଡ଼ିକି ଗୋଟେ କଷ ହେଇଛି ଆଉ ପରଫେକ୍ଟ ହେଇଛି। ଏପଟେ ଏରା ସବୁ ଷ୍ଟିମ୍ କରିକି ରଖିଛୁ। ହଁ, ସିଝିଗଲାଣି ପଛପଟଟା। ଏଇଟା କ'ଣ ପକଉଛ?
Soya sauce.
ତାକୁ କ'ଣ କରୁଛ, ଥଣ୍ଡା କରିବ?
ମୁଁ ଗୋଟେ ରେଷ୍ଟୁରାଣ୍ଟରୁ ଆଇଛି ବୋଲି ଲାଗିବ ଆଉ।
ରେଷ୍ଟୁରାଣ୍ଟ ଏଇଠି ଫ୍ରାଏଡ୍ ରାଇସ୍ ପଡ଼ିବ ନା ନାଇଁ?
ନା।
ହଁ।
ଏ ଟେରିଆକି ଚିକେନ।
ଓ, ଟେରିଆକି ଚିକେନ୍ କରୁଛ। ଫ୍ରେଣ୍ଡସ୍, ବଢ଼ିଆ ଲାଗୁନି ଟେରିଆକି ଚିକେନ୍? ଆଜି ଗୋଟେ ମୋତେ ଚାଇନିଜ୍ ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ମିନୁ କହିଲି ଟିକେ ବନା। ଆଉ ଫ୍ରାଇଡେ ନାଇଟ୍ରେ ଟିକେ ଚାଇନିଜ୍ ଟାଇପ୍ର ଖାଇଲେ ଭଲ ଲାଗିବ, ନାଇଁ କି? ଫ୍ରାଏଡ଼୍ ରାଇସ୍ କିମ୍ବା ଚାଇନିଜ୍ ଚିକେନ୍ ଟାଇପ୍ର। ଆଜି ଗୋଟେ ବନଉଛନ୍ତି, ବଢ଼ିଆ କଷରେ ବନଉଛନ୍ତି, ତାଙ୍କ ହିସାବରେ ବନଉଛନ୍ତି। ମୁଁ ଟୋଟାଲି ଇଣ୍ଟରପ୍ଟ କରୁନି, ତାଙ୍କ ହିସାବରେ ବନଉଛନ୍ତି, ବଢ଼ିଆ ମସ୍ତ ବନଉଛନ୍ତି। ଫ୍ୟାନ୍ଟା ଲାଗିଛି, ଭାତଟାକୁ ଥଣ୍ଡା କରାଯାଉଛି।
ଆଉ ମୁଁ ଜାଣିଛି, ଚାଇନିଜ୍ ଫ୍ରାଏଡ଼୍ ରାଇସ୍ ସେମାନେ କ'ଣ କରନ୍ତି, ଭାତଟାକୁ ସେମାନେ ଫ୍ରିଜରରେ ରଖନ୍ତି, ଟିକେ କୋଲ୍ଡ ହେଇଥାଏ, ତାପରେ ତାକୁ ୟୁଜ୍ କରନ୍ତି ପୁରା ଗୋଟା ଗୋଟା ହେବା ପାଇଁ। ଏପଟେ ଗୋଟେ ସସ୍ଟା ବନୁଛି ଫ୍ରାଏଡ଼୍ ରାଇସ୍ର। ଏଇଟା ମାନେ କ'ଣ ପକେଇଲେ କି ଗୋଟେ ଧଳା ଜିନିଷ? କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ପଡ଼ିଛି, ଆଉ କ'ଣ?
ପକେଇନି।
କର୍ଣ୍ଣଫ୍ଲୋରରେ ଦେଇକି ଗୋଟେ ସସ୍ ବନୁଛି। ତା ଦେହରେ ଏବେ ସିଝା ପରିବାକୁ ପଡ଼ିଲା। ଏ ଦେହରେ କ'ଣ ପଡ଼ିଛି? କ୍ୟାପ୍ସିକମ୍ ପଡ଼ିଛି, ଚାଇନିଜ୍ କ୍ୟାବେଜ୍ ପଡ଼ିଛି, ବ୍ରକଲି ପଡ଼ିଛି। ଏଥିରେ ପିନଟ୍ଟା ପଡ଼େ, ମୁଁ ଟିକେ ପିନଟ୍ ପକାଉଛି, ବାଦାମଟା, କର୍ଣ୍ଣଫ୍ଲୋର୍ ସସ୍, ଅଳ୍ପ ଟିକେ ବ୍ରାଉନ୍ ସୁଗାର ପଡ଼ୁଛି। କିଛି ସସ୍ ପଡ଼ିବନି, ସେତିକିରେ ହେଲା। ବଢ଼ିଆ, ୱାଓ, ବଢ଼ିଆ ସସ୍ କରି ଗୋଟେ ଭେଜିଟେବଲଟା କରିଛ ମ। ତାତି ଯାଉଛି। ସୋ ଫ୍ରାଏଡ଼୍ ରାଇସ୍ ପାଇଁ ଭାତଟା ହେଇଗଲା ଆଉ ସେ ଭେଜିଟେବୁଲଟା ବି ହେଇଗଲା। ଏବେ ସେ କ'ଣ ଗୋଟେ କରୁଛନ୍ତି ମିକ୍ସ କରିବେ ବୋଲି।
Doing video vlog.
ପୁରା ଏକ୍ସପ୍ରେସରେ ଆଜି ତିଆରି କରୁଛନ୍ତି। ମାନେ ମୋର ଡିମାଣ୍ଡ ଯୋଗୁଁ ଲେଟ୍ ହେଇଗଲାଣି ବୋଲି ସେ କଥା ହେଇକି କିଛି କହୁନାହାନ୍ତି, ଜଲ୍ଦି ଜଲ୍ଦି କରୁଛନ୍ତି। ତ ଭୁଜିଆ ରେଡ଼ି। ସୋ ଆଜି ବନୁଛି ଏଗ୍ ଡ୍ରପ୍ ଫ୍ରାଏଡ଼୍ ରାଇସ୍ ଆଉ ଚାଇନିଜ୍ ଭେଜିଟେବୁଲ୍ ଗୋଟେ କ'ଣ ବନେଇଛନ୍ତି ଆଉ ଚାଇନିଜ୍ ଟେରିଆକି ଚିକେନ୍ କରୁଛନ୍ତି, ଜାପାନିଜ୍ ଟେରିଆକି ଚିକେନ୍। ପୁରା ଏକଦମ ଆଜି ମସ୍ତ ହେଇଛି, ଆଉ କିଛି କହିହେବନି, ଏତେ ବଢ଼ିଆ ହେଇଛି, ମାନେ ମୋ ପାଟିରୁ ଲାଳ ବାହାରିଲାଣି। ସୋ ଏବେ ୟା ଦେହରେ ରାଇସ୍ଟା ପଡ଼ିଲା ଆଉ ଅଳ୍ପ ଟିକେ କର୍ନ ପଡ଼ିଛି। ସେ ସାଇଡ଼୍ ଦେଖୁଛନ୍ତି, କର୍ନ, ସୁଇଟ୍ କର୍ନ ପଡ଼ିଛି। ଅଳ୍ପ ଟିକେ ବ୍ରାଉନ୍ ସୁଗାର ପଡ଼ିଲା, ସଲ୍ଟ ପଡ଼ିଲା, ସୋୟା ସସ୍ ପକେଇବନି। ୟା ଦେହରେ ଟିକେ ହ୍ୱାଇଟ୍ ୱାଇନ୍ ଭିନେଗାର ପଡ଼ୁଛି, ସୋୟା ସସ୍ ପଡ଼ିଲା। ସୋ ଏବେ ନେକ୍ସଟ କ'ଣ କରୁଛ ଆଉ?
Oyster sauce.
ଅଏଷ୍ଟର ସସ୍ ପକେଇଲା। ଅଏଷ୍ଟର ସସ୍, ଏ ସ୍ପ୍ରିଙ୍ଗ ଓନିଅନ୍ ପଡ଼ିଲା ଏବେ। ପ୍ଲେଟିଂ କରିଛ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ନା? ଟେରିଆକି ଚିକେନ୍, ଭେଜଟା କ'ଣ ଏଇଟା?
ଭେଜଟା ଯେମିତି ଆମର ମିଳେ।
ଚାଇନିଜ୍ ଯେମିତି ଦିଅନ୍ତି ନା, ଗୋଟେ ଭେଜ୍ ଟାଇପ୍ର। ଏଇଟା ହେଉଛି ଜେନିର, ଏଇଟା ଏନିର, ଏଇଟା ହେଉଛି ମୋ ପ୍ଲେଟ୍ ଆଉ ସେପଟେ ଅଛି ମିନୁ ପ୍ଲେଟ୍। ଝିଅମାନେ, କେମିତି ଲାଗୁଛି? ଭଲ ଲାଗୁଛି? Yummy yummy, yummy yummy yummy. Minu, କେମିତି ଲାଗୁଛି କିରେ?
ବଢ଼ିଆ।
ବଢ଼ିଆ। ଭାରି ବଢ଼ିଆ ହେଇଛି। ଟିକେ ଟେଷ୍ଟ କରିଦେବା। ରେଷ୍ଟୁରାଣ୍ଟ ଭଳିଆ ଲାଗୁନି? ଆମ ଘର ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ତା ନାଁ ହେଉଛି MS Lin.
Miss Lee.
Miss Lin, ତା ଭଳିଆ ବଢ଼ିଆ ବନେଇଛି ମିନୁ, ମସ୍ତ ବନେଇଛ।
This is how I eat in restaurants. This is how I eat in restaurants. Look.
Restaurant style ଖୁସି ସୁନ୍ଦର। ଇଟ୍ କର, ମୁଁ ସବୁ ରାଇସ୍ ଖାଇଦେବି।
Ew.
Sushi.
No, seaweed is from like water.
ଖାଉନୁ, ସମସ୍ତେ ଖାଇନୁ।
Do you like seaweed?
Yeah.
Yeah, my friends eat seaweed, but But my friends.
ଝକାସ ଟେଷ୍ଟ ଅଛି। Friends, ରହୁଛୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବ କାଲିର ବ୍ଲଗ୍ରେ। ୱିକେଣ୍ଡ ବ୍ଲଗ୍ ଦେଖିବେ, ମସ୍ତ ଲାଗିବ। ବାଏ।
ପଡ଼ିବ।